ବିଞ୍ଝାରପୁରରେ ପୁଣି ଚାଷୀ ମୃତ୍ୟୁ ଅଭିଯୋଗ। ଅଭିଯୋଗ ଅନୁଯାୟୀ ବିଞ୍ଝାରପୁର ବ୍ଲକ ଚିକଣା ପଞ୍ଚାୟତର 52 ବର୍ଷୀୟ ଚାଷୀ ଲକ୍ଷ୍ମଣ ଜେନା ନିଜର 2 ଏକର ସହିତ ଅନ୍ୟ 2 ଏକର ଭାଗ ଚାଷ କରିଥିଲେ। ଅଦିନିଆ ବର୍ଷା ଯୋଗୁଁ କ୍ଷେତରେ ଧାନ ଗଜା ହୋଇଥିବା ଦେଖି ଚିନ୍ତାଗ୍ରସ୍ତ ହୋଇପଡ଼ିଥିଲେ। ଆଉ ଯାହାଫଳରେ ବିଲରେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକେ ଗ୍ରାମବାସୀଙ୍କ ସାହାଯ୍ୟରେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଲକ୍ଷ୍ମଣଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଲକ୍ଷ୍ମଣଙ୍କ ପରିବାର ଲୋକେ। ଚାଷୀ ଋଣ ଏବଂ ଧାର ଉଧାର କରି ଚାଷ କରିଥିଲେ ଲକ୍ଷ୍ମଣ। ତେବେ ଫସଲ ନଷ୍ଟ ହେବାର ଦେଖି ଲକ୍ଷ୍ମଣଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଲଗାଣ ବର୍ଷାରେ ଧାନ କାଟିଥିଲେ କି ଚାଷୀ କିଛି ଧାନ କାଟି ପକାଇଥିଲେ ବିଲରେ। ଯେ ବର୍ଷା କଣ୍ଟିନ୍ୟୁସ୍ ବର୍ଷା 4-5 ଦିନ ଧରି ହେଲା, ବର୍ଷା ହେଲା, ସେ ବର୍ଷାରେ ସେ ବିଲକୁ ଲୋକ ଯାଇ ଚାଷୀ ଯାଇପାରିଲେ ନାହିଁ। ଗଲା ପରେ ଯେ ଦେଖିଲା ବେଳକୁ ସେ ଗଜା ହେଇଯାଇଛି, ଧାନ ବହୁତ ନଷ୍ଟ ହେଇଯାଇଛି। ତ ଦେଖିଲା ପରେ ତାଙ୍କର ଗୋଟେ ହୃଦୟ ଯନ୍ତ୍ରଣା ହେଲା। ଆଉ ସେଠିକା ଲୋକ ଥିଲେ, ତାଙ୍କ ଘରକୁ ନେଇ ଆସିଲା ପରେ କୁଆଡ଼େ ଫିଲ୍ କଲା। ଫିଲ୍ କଲା ପରେ ତାଙ୍କୁ ମେଡ଼ିକାଲ, ବିଞ୍ଝାରପୁର ମେଡ଼ିକାଲ ନେଇଗଲା ପରେ ଡକ୍ଟର ସେଠି ମୃତ୍ୟୁ ଘୋଷଣା କଲା। ତାର ବ୍ୟବସ୍ଥା ପାଇଁ ସରକାର ନିବେଦନ କରୁଛୁ, ସରକାର ତାଙ୍କୁ ଚାଷୀମାନଙ୍କୁ ତୁରନ୍ତ ସାହାଯ୍ୟ କରନ୍ତୁ। ତାଙ୍କ ମାନଦଣ୍ଡ, ଚାଷୀଙ୍କର ମାନଦଣ୍ଡ ଭାଙ୍ଗି ଯାଇଛି ପଞ୍ଚାୟତରେ ଏବଂ ମୁଁ ସରକାର ନିବେଦନ କରୁଛୁ, ସେମାନେ କିଛି ସାହାଯ୍ୟ କରନ୍ତୁ।
ମୋ ଦିଅର ତାଙ୍କର ଯାଇଥିଲେ ବିଲକୁ, ଦେଖିଲେ ଧାନ ସବୁ ବର୍ଷା ହେଇଥିଲା, ଗଜା ହେଇକି ପଡ଼ିଛି। ସେଠୁ ଦେଖିକି ଆସିଲେ। ଆସିକି କହିଲେ ମୋ ଛାତି କଣ ଛାତି କଣ ହେଇଛି। ଆମେ ବିଞ୍ଝାରପୁର ମେଡ଼ିକାଲ ନେଲା ପରେ ଗୋଟିଏ ଇଞ୍ଜେକ୍ସନ୍ ନେଇଛନ୍ତି, ଆଉ ସେ କଥାବାର୍ତ୍ତା କରିପାରିଲେନି। ସେଠି ଡକ୍ଟର କହିଲେ ଯେ ଇଏ ଘରକୁ ନେଇଯାଅ, ମୁଁ ଆଉ ନାହାନ୍ତି। ଆଉ ହଁ, 2 ଏକର ଆମ ନିଜ ଜମି, ଆଚ୍ଛା, ଆଉ 2 ଏକର ଭାଗ ଚାଷ କରିଥିଲେ। ଆଉ ସବୁ ଲୋନ୍ ଫୋନ୍ କରିକି କରିଛନ୍ତି। ତାଙ୍କ ସେଇଟା ଦେଖିକି ତାଙ୍କ ମୁଣ୍ଡ କଣ ହେଇଯାଇଛି। ଆଉ କହିଲେ କେମିତି ଧାନ ଏମିତି ଆସିକି ଗଜା ହେଇଯାଇଛି, କେମିତି କଲେ? ଆଉ ସରକାର ଯଦି ଏବେ କିଛି ଟିକେ ତାଙ୍କୁ ସହାୟ କରିବେ କି।
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।